ଆମେ ଡିସ୍କସନ୍ କରିବା ଏଫିଷ୍ଟ ୱାନ୍ର ୟୁନିଟ୍ 2ର ସର୍ଟ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ହେଲା, ଯେବେ ପ୍ରାଚୀନ ମନୁଷ୍ୟ ଶିକାର ଖାଦ୍ୟକୁ ନେଇ ଛୋଟ ଛୋଟ ସାମାଜିକ ସମାଜର ଗଠନ କଲା, ତାର ନାମ କ'ଣ ଥିଲା? ତା ଆନ୍ସର ହେଲା ଟୋଟେସ୍। ସ୍ପେନ୍ର କେଉଁ ଗୁମ୍ଫାରେ ଏକ ପ୍ରାଚୀନ ଗୈଳର ଚିତ୍ର ମିଳିଅଛି? ତା ନାଁ ହେଲା ଆଲ୍ଟାମିରା, ସ୍ପେନ୍ର ଆଲ୍ଟାମିରା। ଆଦିମ ଯୁଗର ଟୋଟେମ୍ ଖୁଣ୍ଟି କେଉଁଠାରେ ମିଳିଛି? ତା ନାଁ ହେଲା ଇଣ୍ଡୋନେସିଆର ବୋର୍ନିଓ ଦ୍ୱୀପଠାରୁ ଟୋଟେମ୍ ଖୁଣ୍ଟି ମିଳିଅଛି। ନେକ୍ସଟ ଆମେ କ୍ୱେଶ୍ଚିନ୍ 4 ନମ୍ବରରେ ପଢ଼ିବା, ଆଫ୍ରିକାର କେଉଁ ଅଧିବାସୀମାନେ ବର୍ତ୍ତମାନ ପୁରାତନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି? ଆଫ୍ରିକୀୟ ବୁଶମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା, ଦେଖିବା କେଉଁ ଯୁଗର କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ଆନ୍ସର ହେଲା ବ୍ରୋଞ୍ଜ ଯୁଗ। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତା କେବେ ଉତ୍ପତ୍ତି ହୋଇଥିଲା? ତା ରାଇଟ୍ ଆନ୍ସର ହେଉଛି 2700 ବିସିରୁ 1750 ବିସି। କେଉଁମାନେ ପ୍ରଥମେ ସ୍ଥିର କରି ଜଣାଇଥିଲେ ଯେ ବର୍ଷକ 365 ଦିନ? ତା ଆନ୍ସର ହେଉଛି ଇଜିପ୍ଟବାସୀମାନେ ପ୍ରଥମେ ଏଇଟା ଜଣାଇଥିଲେ। ଗୋଟିଏ ବୃତ୍ତରେ 360 ଡିଗ୍ରୀ ବ୍ୟବସ୍ଥାକୁ ଇଂରାଜୀରେ କ'ଣ କୁହାଯାଏ? ତା ରାଇଟ୍ ଆନ୍ସର ହେଉଛି ସେକ୍ସାଗେସିମାଲ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସୂର୍ଯ୍ୟଭିତ୍ତିକ କ୍ୟାଲେଣ୍ଡର, ସୂର୍ଯ୍ୟକୁ ନେଇକି ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା, ସେଇଟା ପ୍ରଥମେ କିଏ ନିର୍ମାଣ କରିଥିଲେ? ତ ତାର ରାଇଟ୍ ଆନ୍ସର ହେଉଛି ସୁମେରୀୟମାନେ। ନେକ୍ସଟରେ ଆମେ ଦେଖିବା, ଚନ୍ଦ୍ରଭିତ୍ତିକ କ୍ୟାଲେଣ୍ଡର କେଉଁମାନେ ନିର୍ମାଣ କରିଥିଲେ? ତ ଆମ ପୂର୍ବରୁ ଦେଖିଲେ ସୂର୍ଯ୍ୟଭିତ୍ତିକ କ୍ୟାଲେଣ୍ଡର ସୁମେରୀୟମାନେ ନିର୍ମାଣ କରିଥିଲେ। ତ ବର୍ତ୍ତମାନ ଚନ୍ଦ୍ରଭିତ୍ତିକ କ୍ୟାଲେଣ୍ଡର କେଉଁମାନେ ନିର୍ମାଣ କରିଥିଲେ? ତା ରାଇଟ୍ ଆନ୍ସର ହେଉଛି ମେସୋପୋଟାମିଆମାନେ। ହରପ୍ପା ମହେଞ୍ଜୋଦାରୋ ସଭ୍ୟତା କେବେ ଆବିଷ୍କାର କରାଯାଇଥିଲା? ତାର ଆନ୍ସର ହେଉଛି 1920 ଏଡି, ଖ୍ରୀଷ୍ଟାବ୍ଦ 1920ରେ। ଦେଖିବା, ସୁଲଭ ସୂତ୍ରର ରୁଟ୍ର ମୂଲ୍ୟ କେତେ? ତ ସୁଲଭ ସୂତ୍ର ରୁଟ୍ର ମୂଲ୍ୟ ହେଉଛି 1.4142156। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶୀ କିଏ ଲେଖିଥିଲେ? ତା ରାଇଟ୍ ଆନ୍ସର ହେଉଛି ଗ୍ରୀକ୍ କବି ହୋମର ଓଡ଼ିଶୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତା ପତନ କେବେଠାରୁ ଆରମ୍ଭ ହୋଇଯାଇଥିଲା? ତ ତା ଆନ୍ସର ହେଉଛି 1500 ବିସିରୁ, ଖ୍ରୀଷ୍ଟପୂର୍ବ 1500ରୁ। ନେକ୍ସଟ ଆମେ ୟୁନିଟ୍ 3 ଦେଖିବା, ଲୌହ ଯୁଗ। ତ ତା ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଋଗ୍ବେଦୀୟ ଯୁଗର ସମୟ କେବେ ଥିଲା? ତ ତା ଆନ୍ସର ହେଉଛି 1500ରୁ 700 ଖ୍ରୀଷ୍ଟପୂର୍ବ ବିସି। ଋଗ୍ବେଦର ବିଶ୍ୱକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାକୁ ତିନି ଭାଗରେ। ତିନିଟା ନାଁ ହେଲା କ'ଣ? ପୃଥିବୀ, ଅନ୍ତରୀକ୍ଷ, ସ୍ୱର୍ଗ। ନେକ୍ସଟ, ଯଜୁର୍ବେଦୀୟ ଯୁଗର ସମୟ କେବେ ଥିଲା? ତା ଆନ୍ସର ହେଉଛି 700ରୁ 400 ବିସି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯଜୁର୍ବେଦୀୟ ଯୁଗରେ ସର୍ବାଧିକ ଲୁହାଖଣି କେଉଁ ସ୍ଥାନମାନଙ୍କରେ ମିଳୁଥିଲା ଭାରତରେ? ତା ରାଇଟ୍ ଆନ୍ସର ହେଉଛି ଦକ୍ଷିଣ ପୂର୍ବ ବିହାରରେ ମିଳୁଥିଲା। ଅର୍ଥଶାସ୍ତ୍ରର ରଚୟିତା କିଏ? ତ ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି ଆଚାର୍ଯ୍ୟ ଚାଣକ୍ୟ, ଆମେ ସମସ୍ତେ ଜାଣିଛେ। ନେକ୍ସଟ କ୍ୱେଶ୍ଚିନ୍, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କିଏ ଭେଷଜ ବିଜ୍ଞାନରେ ଶିକ୍ଷା ଦେଉଥିଲେ? ତା ଆନ୍ସର ହେଲା ଅତ୍ରେୟ। ଅତ୍ରେୟଙ୍କର ଶିଷ୍ୟ କେଉଁମାନେ ଥିଲେ? ତ ଆନ୍ସର ହେଉଛି ଜଉକ, କୁମାର ବଚ, ଭେଲ୍ୟୁ, ପରାଶର। ନେକ୍ସଟ କ୍ୱେଶ୍ଚିନ୍, ତକ୍ଷଶିଳାରେ କିଏ ଚିକିତ୍ସା ବିଜ୍ଞାନରେ ଶିକ୍ଷାଦାନ କରୁଥିଲେ? ତା ଆନ୍ସର ହେଉଛି ପୁନର୍ବାସୁ ଅତ୍ରେୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଆୟୁର୍ବେଦ ଅନୁସାରେ ତ୍ରିଦୋଷ କ'ଣ? ତା ରାଇଟ୍ ଆନ୍ସର ହେଉଛି ବାୟୁ, ପିତ୍ତ, କଫ। ନେକ୍ସଟ କ୍ୱେଶ୍ଚିନ୍, କିଏ ମତ ଦେଇଥିଲେ ଯେ ପୃଥିବୀ ପୂର୍ବରୁ ଥିଲା ଏବଂ ସର୍ବଦା ସମାନ? ତା ଆନ୍ସର ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ କହିଥିଲେ ଯେ ପୃଥିବୀ ପୂର୍ବରୁ ଥିଲା ଏବଂ ସର୍ବଦା ସମାନ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ, ଚନ୍ଦ୍ର ଓ ଗ୍ରହ ନକ୍ଷତ୍ର ଗତିବିଧି ସମ୍ବନ୍ଧୀୟ କିଏ କୈନ୍ଦ୍ରିକ ମଣ୍ଡଳ ସେଟ୍ ତତ୍ତ୍ୱ ଦେଇଥିଲେ? ତା ରାଇଟ୍ ଆନ୍ସର ହେଉଛି ୟୁଡକ୍ସ। ୟୁଡକ୍ସ ପୃଥିବୀ ଚତୁଃପାର୍ଶ୍ୱରେ କେତୋଟି କେନ୍ଦ୍ରିକ ପୋଷାକ ଅଙ୍କନ କରିଥିଲେ? ତ ତା ରାଇଟ୍ ଆନ୍ସର ହେଉଛି 27 ଗୋଲକ ବିଶିଷ୍ଟ ସେ ଗୋଟେ ପୃଥିବୀ କେନ୍ଦ୍ରିକ ଗୋଟେ ମଡେଲଟେ ପେଶ କରିଥିଲେ। ଜଳ ଉଠାଇବା ପାଇଁ ପେଚ କିଏ ଆବିଷ୍କାର କରିଥିଲେ? ତା ରାଇଟ୍ ଆନ୍ସର ହେଉଛି ଆର୍କିମିଡିସ୍। କିଏ ପ୍ରଥମେ ସ୍ନାୟୁର କାର୍ଯ୍ୟକାରୀ ଉପରେ ବୁଝିବାକୁ ପ୍ରଥମେ ସେ ଟ୍ରାଏ କରିଥିଲେ, ଚେଷ୍ଟା କରିଥିଲେ? ତା ଆନ୍ସର ହେଉଛି ହେଲୋଫେଲ୍ସ। କିଏ କ୍ଷୁଦ୍ରତମ କଣିକାକୁ ଏକ ଆଦି ଗାଣିତିକ ରାଶି ଭାବରେ ବିଚାର କରିଥିଲେ? ତ ତା ରାଇଟ୍ ଆନ୍ସର ହେଉଛି କନ୍ନଡ଼। କିଏ କଳ୍ପନା କରିଥିଲେ ବିଶ୍ୱ ଶୂନ୍ୟରେ ଘୁରୁଥିବା ଅସଂଖ୍ୟ କଣିକାକୁ ନେଇ ଗଠିତ? ତ ତା ରାଇଟ୍ ଆନ୍ସର ହେଉଛି ଡେମୋକ୍ରିଟସ୍। ଭାରତୀୟ ସୃଷ୍ଟି ତତ୍ତ୍ୱର କେତୋଟି ଉପାଦାନ ଥିଲା? ତା ରାଇଟ୍ ଆନ୍ସର ହେଉଛି ପାଞ୍ଚଟି ଉପାଦାନ ଥିଲା। ସବୁତକ ହେଉଛି ଭୂମି, ଅଗ୍ନି, ଜଳ, ବାୟୁ, ମହାଶୂନ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍।